ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣ ସଭିଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଅଛି। ଆଜିର ଭିଡ଼ିଓ ମାଧ୍ୟମରେ ଏହି ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଭିଜିଟ୍ କରନ୍ତୁ, ପାଇଯିବେ। ଜଏନ୍ ହେଲା ପରେ କିଛି ନୂଆ ନୂଆ ଜବ୍ର ଅପକମିଂ ନୋଟିଫିକେସନ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ସଭିଏଁ ପାଇଯାଇପାରିବେ। ଏଇ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି ଆସିଛି, ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି। ସେଥିପାଇଁ ତା'ର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସିଲେକ୍ସନ୍ ହେଉଛନ୍ତି ତ ଆପଣମାନେ ମିନିମମ୍ ପେମେଣ୍ଟ ରହିଛି 17,000 ପର୍ଯ୍ୟନ୍ତ ପାଇପାରିବେ। ଏଇଟା ଅଫିସିଆଲ୍ ନୋଟିଫିକେସନ୍ ମେନସନ୍ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଯେଉଁ ଡିପାର୍ଟମେଣ୍ଟର ନିଯୁକ୍ତି ରହିଛି, ଆପଣମାନେ ମିନିମମ୍ ଭାବରେ ପେମେଣ୍ଟ ଏହାକୁ ପାଇପାରିବେ। ଯୋଗ୍ୟତା କଥା ଯଦି କହିବା, ଦେଖନ୍ତୁ, ଦଶମ ସହିତ +2 ଅନୱାର୍ଡ଼ସ୍ ରହିଛି। ଅନୱାର୍ଡ଼ସ୍ ମିନ୍ସ ଆପଣମାନେ କିଛି ଟେକ୍ନିକାଲ୍ କ୍ୱାଲିଫିକେସନ୍, ITI ହେଉ, ଡିପ୍ଲୋମା, ଇଞ୍ଜିନିୟରିଂ ଯାହା ବି କିଛି କରିଛନ୍ତି, ତ ଆପ୍ରେଣ୍ଟିସ୍ ପଦ ପାଇଁ ଯେହେତୁ ନିଯୁକ୍ତି ରହିଛି, ତ ଆପଣମାନେ ନିହାତି ଭାବରେ ଟେକ୍ନିକାଲ୍ କ୍ୱାଲିଫିକେସନ୍କୁ ଶୋ କରି ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଆସନ୍ତୁ, ଆଉ ଡେରି ନକରି ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଥିବା ଏଇ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ର ଇନଫର୍ମେସନ୍ ଗୁଡ଼ିକ ଆପଣ ସଭିଙ୍କ ପାଇଁ କ'ଣ ରହିଅଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଭାବରେ ମୁଁ ଆପଣଙ୍କୁ ତାର ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ କହିଦେବି। ଦେନ୍ ଆପଣମାନେ ନିଜର ମୋବାଇଲ ଜରିଆରେ କିପରି ଇଜି ପ୍ରୋସେସ୍ରେ ମାଗଣାରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ତାର ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ପାଇଯାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଡେଫିନେଟ୍ ଭାବରେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଏବେ ହିଁ ସେୟାର କରିନିଅନ୍ତୁ। ଆସନ୍ତୁ, ତାର ଇନଫର୍ମେସନ୍ ବିଷୟରେ ଆମେ ଏବେ ନଜର ପକାଇବା। ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି Steel Authority of India Limited, ରାଉରକେଲା ଷ୍ଟିଲ୍ plant ରହିବ। ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର candidates, both male, female eligible ମଧ୍ୟ ରହିପାରିବେ। ପଦବୀ ଗୁଡ଼ିକ ମୁଁ ଆପଣଙ୍କୁ ଏଠାରେ କହିଦେଉଛି। ଦେଖନ୍ତୁ, Trade apprentice, technician, graduate apprentice, ଏଇସବୁ ତିନୋଟି ଡିପାର୍ଟମେଣ୍ଟ ରହିଛି। ବହୁତ ଭଲ ଭଲ ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଏଥିରେ ରହିଅଛି। ଟୋଟାଲ୍ ଭେକେନ୍ସି ଆପଣମାନଙ୍କ ପାଇଁ ଏଥିରେ 657 post vacancy ରହିଛି। 657 ଗୋଟି ପଦବୀ ପାଇଁ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଯାଇଅଛି। ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ମୋଡ଼୍ ସଭିଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ମୋବାଇଲ ଜରିଆରେ କିମ୍ବା ଲାପଟପ୍, ପିସି ଜରିଆରେ ମଧ୍ୟ ଆବେଦନ ନିଜେ ନିଜେ କରିପାରିବେ। ଆପଣ ସଭିଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇଗଲାଣି। ତାର ଲାଷ୍ଟ ଡେଟ୍ଟି ମୁଁ ଆପଣଙ୍କୁ କହିଦେଉଛି, ଆଜି ହିଁ ରହିଛି। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ଏବେ ହିଁ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ଇମିଡ଼ିଏଟଲି ଆବେଦନ ଭିଡ଼ିଓଟିକୁ ଭଲ ଭାବରେ ସାରି ଦେଇପାରିବେ। ଲୋକେସନ୍ଟି ରହୁଛି ରାଉରକେଲା, ଓଡ଼ିଶା ରହିଛି। ଓଡ଼ିଶାରେ ନିଯୁକ୍ତି ଆପଣ ସବୁ ହିଁ ପାଇପାରିବେ। ଏହାର ଇନଫର୍ମେସନ୍ ବିଷୟରେ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିଥିଲି। ତ ବହୁ ଜଣ ଆବେଦନ ବି କରିଥିଲେ। ଯେଉଁମାନେ ଆବେଦନ କରିନାହାନ୍ତି, ସୁବର୍ଣ୍ଣ ସୁଯୋଗକୁ ଜମାରୁ ମଧ୍ୟ ହାତଛଡ଼ା କରିବେ ନାହିଁ। ଆଜି ହିଁ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦିଅନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ, କିଛି ବି ରହିନାହିଁ, not mention ରହିଛି ନୋଟିଫିକେସନ୍ରେ। ସିଲେକ୍ସନ୍ ପ୍ରୋସେସ୍ଟି ସଭିଙ୍କ ପାଇଁ ଏଥିରେ କିଛି ଟ୍ରେଡ୍ ମାଧ୍ୟମରେ ରହିଛି, ମାର୍କ ଅନୁସାରେ ବି ରହିବ। ପରସେଣ୍ଟେଜ୍ ଦେଖିପାରୁଥିବେ, percentage of mark obtain in ରହିଛି। ତ ଆପଣମାନେ ଯଦି କ୍ୱାଲିଫିକେସନ୍ ହିସାବରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ଡେଫିନେଟ୍ ଭାବରେ ଜବ୍ଟିକୁ ପାଇଯାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କି ଆବେଦନ କରିବେ ତ ସେମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th, ITI, diploma and graduate ରହିଛି। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଛି କି ଟେକ୍ନିକାଲ୍ କ୍ୱାଲିଫିକେସନ୍ କରିଥିଲେ ଜବ୍କୁ ଆପଣମାନେ ପାଇଯାଇପାରିବେ। ମିନିମମ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରହୁଛି, ଦେଖନ୍ତୁ, ଏଥିରେ 18 ବର୍ଷ ଟିକେ ହୋଇଥିଲେ ଜବ୍ଟିକୁ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରିପାରିବେ। 18ରୁ ହିଁ 24, ଓକେ, 18ରୁ 24 ବୟସର ପିଲାମାନେ ହିଁ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଅଦର କିଛି ଇନଫର୍ମେସନ୍ ଗୁଡ଼ିକ ରହିଛି, ଯାହାକି ନିଜର ମୋବାଇଲ ନମ୍ବର ଭ୍ୟାଲିଡ୍ ହୋଇଥିବା ଆବଶ୍ୟକ, ଇମେଲ୍ ID, ଯେମିତି ଯାହା ବି କିଛି ଇନଫର୍ମେସନ୍ ଅଫିସିଆଲ୍ ଥ୍ରୁରୁ ଆସିବ ତ ଆପଣମାନଙ୍କୁ ଯଥାଶୀଘ୍ର ଜଣାଇ ଦିଆଯାଇପାରିବ। ସେଥିପାଇଁ କମ୍ୟୁନିକେସନ୍ ସିଷ୍ଟମର ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ଅନଲାଇନ୍ ମାଧ୍ୟମରେ ପୁଟ୍ କରିଦେଇପାରିବେ। କେମିତି କ'ଣ ଆବେଦନ କରିବେ, ତା'ର ଫୁଲ୍ ପ୍ରୋସେସ୍ ବିଷୟରେ ଆମେ ଜାଣିବା। ଡେସ୍କ୍ରିପସନ୍ ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସହିତ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍। ତ ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ତ ସେଠାରେ ମିଳିଯିବ। ଦେଖନ୍ତୁ, ସମାଜ ନ୍ୟୁଜ୍ ପେପରରେ ହିଁ ଆପଣ ସଭିଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। Steel Authority of India Limited, ରାଉରକେଲା ଷ୍ଟିଲ୍ plant ହିଁ ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ ମଧ୍ୟ ଏଥିରେ ଭେକେନ୍ସି ରହିଛି 404 ଗୋଟି।
ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 175, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 78 ବା 78 ପଦବୀ ଭେକେନ୍ସି ରହିଛି। ଏଜ୍ କ୍ରାଇଟେରିଆ ଗୁଡ଼ିକ ମଧ୍ୟ ଭଲ ଭାବରେ ମେନସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍, ଲାଷ୍ଟ ଡେଟ୍ ରହିଛି, ଦେଖିପାରୁଥିବେ, ଆଜି ହିଁ ରହିଛି। ତ ଜମାରୁ ମଧ୍ୟ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ କିଛି ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରୁ, ଦେଖିପାରୁଥିବେ। ଗ୍ରାଜୁଏଟ୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ମଧ୍ୟ ରହିଛି ଲିଙ୍କ୍। ଯେକୌଣସି ଲିଙ୍କ୍ ଓପେନ୍ କରନ୍ତୁ, ନିଜର ଗ୍ରେଡ୍ ବା ପରସେଣ୍ଟେଜ୍ କ୍ୱାଲିଫିକେସନ୍ ଅନୁଯାୟୀ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦିଅନ୍ତୁ। କେମିତି କ'ଣ ଆବେଦନ କରିବେ, ତାର ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ଏଠାରେ ଲେଖାଯାଇଛି। ITI candidate ମାନେ କେମିତି କରିବେ, ଡିଗ୍ରୀ, ଡିପ୍ଲୋମା, ଗ୍ରାଜୁଏଟ୍ ପିଲାମାନେ କେମିତି ଆବେଦନ କରିପାରିବେ, ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ ଏଠାରେ ଲେଖାଯାଇଛି। ଯେଉଁମାନେ କି ଆବେଦନ କରିବା ପାଇଁ ଇଚ୍ଛୁକ, ତ ତା ପୂର୍ବରୁ ସେମାନଙ୍କ ଡାଉଟ୍ ରହୁଛି କେମିତି କ'ଣ ଆଡ୍ରେସ୍ ରହିଛି, ଦେଖିପାରୁଥିବେ, ରେଜିଷ୍ଟର ଅଫିସ୍, ଇସ୍ପାତ ଭବନ, ଲୋଡି ରୋଡ଼, ନ୍ୟୁ ଦିଲ୍ଲୀ ତାର ମେଇନ୍ ଅଫିସ୍ ରହିଛି। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଏଇ ଟାଇପ୍ର ଫେସ୍ରେ ଆପଣମାନେ ଡାଇରେକ୍ଟଲି ପହଞ୍ଚି ପାରିବେ। ଦେଖନ୍ତୁ, ଆପ୍ରେଣ୍ଟିସ୍ର ଅଫିସିଆଲ୍ ପେଜ୍ ଓପେନ୍ ହୋଇଯାଇଛି। ଫାଇଣ୍ଡ ଆନ୍ ଅପ୍ରେଣ୍ଟିସ୍ ପଦବୀ ରହିଛି। ଏଥିରେ ଅପରଚ୍ୟୁନିଟି ଗୁଡ଼ିକ ଚାହିଁଲେ ଶୋ କରିଦେବ। ତ ଏଥିରେ କିଛି ଆଚିଭମେଣ୍ଟ ଗୁଡ଼ିକ ଲେଖାଯାଇଛି। ଏଥିରେ କିଛି ଅଫିସିଆଲ୍ ନୋଟିଫିକେସନ୍ ବି ମେନସନ୍ ରହିଛି। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ରିସେଣ୍ଟ ଆପ୍ରେଣ୍ଟିସିପ୍ ଅପରଚ୍ୟୁନିଟି ପୋଷ୍ଟେଡ୍ ରହିଛି। ତ ଇଲେକ୍ଟ୍ରୋନିକ୍ ମେକାନିକ୍ ରହିଛି, CNC operator, mechanical technician ରହିଛି, ଲୋନ୍ ପ୍ରୋସେସିଂ ଅଫିସର। ତ ଏଇ ଟାଇପ୍ର କିଛି ଇନଫର୍ମେସନ୍ ଗୁଡ଼ିକ ଡାଇରେକ୍ଟଲି ଏଇ ପେଜ୍ରେ ପହଞ୍ଚି ପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍ଟି। ତ ଆପଣମାନେ ନିଜେ ନିଜ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି। ଯେଉଁମାନେ କି ଆବେଦନ କରିବେ, ଯଦି ସେମାନଙ୍କ ଡାଉଟ୍ ରହୁଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ଆଶା କରିବି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇସାରିଥିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲ୍ ଲିଙ୍କ୍ ରହିଛି, ଯଥାଶୀଘ୍ର ସେଠାରେ ଜଏନ୍ ହୋଇଯାଆନ୍ତୁ। କିଛି ନୂଆ ନୂଆ ଜବ୍ର ଅପଡ଼େଟ୍ର ଇନଫର୍ମେସନ୍ ଗୁଡ଼ିକ ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପ୍ରତିଦିନ ପାଇଯାଇପାରିବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖାବା। ସେ ପର୍ଯ୍ୟନ୍ତ ଆପଣ ସଭି ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।